15 ଦିନ ଧରି ଲାଗି ରହିଥିଲା 104 ପ୍ରହରୀ ଗଡରାମାଲରେ। ଆପଣମାନେ ଦେଖିପାରୁଥିବେ ଶେଷ ସନ୍ଧ୍ୟାର ଦୃଶ୍ୟ ଏଟା, ଯେନ୍କି ଏତ୍କି ମାତ୍ରାରେ ଭିଡ଼ ଅଛନ୍ କି କେହିନି ମହୋତ୍ସବରେ ବି ଏତ୍କି ଭିଡ଼ ନାଇଁ ରହେ। ହଜାର ହଜାର ସଂଖ୍ୟାରେ ଦର୍ଶକମାନେ ଆସିଛନ୍, ହରିନାମରେ ଝୁମି ଉଠିଛନ୍ ସବେ। ବହୁତ ବଢ଼ିଆ ଦଳମାନେ ବି ଆଇଥିଲେ ଏଇଥର, ଯେନ୍କି ମୁଖ୍ୟ ଦ୍ୱାରରେ ଏତ୍କି ବଢ଼ିଆ ଆକାରରେ ସଜା ହେଇଛି କି ଭିତରକେ ଯିବାକେ ଏକା 5 ମିନିଟ୍ ଲାଗୁଛି, ଯେନ୍ ଭିଡ଼ ରହୁଛି ଯେ। ଖାନା ପିନାର ଟୋଟାଲ ବ୍ୟବସ୍ଥା କରାହେଇଥିଲା। ଏତ୍କି ଭିଡ଼ ଭାଡ଼ରେ ବି, ହଜାର ହଜାର ଲୋକର ଭିଡ଼ରେ ବି ଖାନା ପିନାର କମି ନି ରଖି, ଯେନ୍ଟାକି ଭୋଗ ବଣ୍ଟନ କରାହେଇଛେ। ପୁରା ଆନନ୍ଦ ବଜାରର ପୁରା ଭୋଗ ବଣ୍ଟନ କରାହେଇଥିଲା। ବହୁତ ସାରା ସେବାୟତ ମାନେ ମିଶିକରି ଖାନା ପିନା ଯେନ୍ଟା ଦେବା କାମ କରୁଥିଲେ, ଯେନ୍ଟାକି ଆପଣମାନେ ଦେଖିପାରୁଥିବେ। ମା ମାନେ ବି ଅଛନ୍, ଯେନ୍ମାନେ ଏ ଖାନା ଦଉଛନ୍ ସବକେ। ବହୁତ ବଢ଼ିଆ ଆକାରରେ କରାହେଇଥିଲା। ସବେ ସନ୍ତୁଷ୍ଟ ହେଇକିନା ଫେରୁଥିଲେ, ଯେନ୍ମାନେ କି ଦର୍ଶନ କରବାକେ ଯାଇଥିଲେ। ଜଳଛତ୍ରର ବି ବ୍ୟବସ୍ଥା ଥିଲା। ଏନେ ଗଣେଶ ଭଗବାନର ପ୍ରତିମା ରଖାହେଇଛେ, ଯେନ୍କି ଲୋକମାନେ ସେଲଫି ନଉଥିଲେ। ବହୁତ ବଢ଼ିଆ ଏ ଭଗବାନର ଫଟୋରେ ସେଲଫି ନେବାଟା। ଏତେ ମାତ୍ରାରେ ଭିଡ଼ ଜମି ଉଠିଥିଲା। ଆପଣମାନେ ଶେଷ ସନ୍ଧ୍ୟାର ଝଲକ ଦେଖବାକେ ମିଲୁଥିବା, ଯେନ୍କି ଏତେ ମାତ୍ରାରେ ଦର୍ଶକ ଝୁମି ଉଠିଥିଲେ। ବହୁତ ବଢ଼ିଆ ହରିନାମର ତାଲେ ତାଲେ ସମସ୍ତେ ନାଚୁଥିଲେ, ଗାଉଥିଲେ।